ପ୍ରଶାସନ ତ କିଛି ନାହିଁ। ଆମେ ଆଜ୍ଞା ପିଲା ଛୁଆ ନେଇକି ସଂସାର ରହିଛୁ। ଆମ ପୁରୁଷ ପୁଅ ବାହାରେ ରହିଲେ, ଖଟିକିରି ଆମକୁ ଯାଇ 2 ପଇସା ଦେଲେ, ଆମେ ପିଲା ଛୁଆଙ୍କୁ ନେଇ ସଂସାର ଚଳିଲୁ।
ବିଳମ୍ବିତ ରାତିରେ ଘରେ ପଶି କଳା କନା ବୁଲାଇଲେ ଦୁର୍ବୃତ୍ତ। ରାତି ଅଧିଆ ଘରେ ପଶି କଳା କନା ବୁଲାଇଲେ ଚୋର। ମୂଲ୍ୟବାନ ସୁନା ଗହଣା ସହ ନଗଦ ଟଙ୍କା ଲୁଟି ନେଇ ଚମ୍ପଟ ଚୋର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅଧୀନସ୍ଥ ବିକିପୁର ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ପ୍ରମୋଦ ପରିଡ଼ାଙ୍କ ଘରେ ଦୁର୍ବୃତ୍ତମାନେ କବାଟ ଭାଙ୍ଗି ଘରେ ପଶି ସୁନା ଓ ନଗଦ ଟଙ୍କା ଥିବା ବାକ୍ସ ସହିତ ମୋବାଇଲ ଫୋନ୍ ନେଇଯାଇଥିବା ଶ୍ରୀ ପରିଡ଼ା ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ପରିଡ଼ାଙ୍କ ପରିବାର ଖାଇ ପିଇ ଶୋଇପଡ଼ିଥିଲେ। ବିଳମ୍ବିତ ରାତିରେ ନିଦ ଭାଙ୍ଗିବା ବେଳକୁ ମୁଖ୍ୟ କବାଟ ଖୋଲା ହୋଇଥିବା ଦେଖି ପ୍ରମୋଦଙ୍କ ସ୍ତ୍ରୀ ତାଙ୍କୁ ଡାକିଥିଲେ। ଆଲୁଅ ଜାଳିବାରୁ ଘରେ ଆଉ କିଛି ନଥିଲା। କ୍ରମେ ଘଟଣା ପ୍ରଘଟ ହେବାରୁ ତିର୍ତ୍ତୋଲ ପୋଲିସକୁ ରାତିରେ ଫୋନ୍ କରାଯାଇଥିଲା ବୋଲି ପ୍ରମୋଦ କହିଛନ୍ତି। ଦିନ ହେବା ପରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପ୍ରଶାସନ ତ କିଛି ନାହିଁ। ଆମେ ଆଜ୍ଞା ପିଲା ଛୁଆ ନେଇକି ସଂସାର ରହିଛୁ। ଆମ ପୁରୁଷ ପୁଅ ବାହାରେ ରହିଲେ, ଖଟିକିରି ଆମକୁ ଯାଇ 2 ପଇସା ଦେଲେ, ଆମେ ପିଲା ଛୁଆଙ୍କୁ ନେଇ ସଂସାର ଚଳିଲୁ। ଆମେ ରାତି ଶୋଇଥିବୁ, ରାତି 2ଟା 1 ରାତିରେ କବାଟ ଝରକା ବାଡ଼େଇଲେ, ଝରକା ବାଡ଼େଇଲେ ହାତ ଗଳେଇ ଦେବେ, ମଶାରୀ କାଟିକିରି ମଶାରୀ ଖୋଲିଲା ବେଳୁ ମଶାରୀ ଇଏ ଦେବେ।
ସାରେ, ମୁଁ ଏବେ ଘରଟା ଆରମ୍ଭ କରିଛି, ସେଥିପାଇଁ ଗୋଟେ ଅସ୍ଥାୟୀ ଘର, ଚାଳ ଘର ଗୋଟେ କରିକି 2 ବର୍ଷ ହେଲା ରହୁଛି। ହଁ, ଆସନ୍ତାକାଲି ମୋ ଘରେ ଚୋର ପଶି ସୁନା ଅଳଙ୍କାର ସବୁ, ପଇସା ତ ଯାହା ଥିଲା ସବୁ ଯାକ ସବୁ ନେଇଛନ୍ତି। ହଁ, ଆଉ ଘଟଣା ସାର୍, ମୁଁ ତ 10ଟା 10:30ରେ ଆମେ ଶୋଇପଡ଼ୁ। ତେଣୁ ସେ ଘଟଣା ଘଟିଛି, ସେଇ ଅନୁମାନ କରାହେଉଛି ଗୋଟାଏରୁ ଗୋଟାଏରେ ଘଟିଛି, ଗୋଟାଏ 2ଟା ଭିତରେ ଏମିତି ଘଟିଛି। ଆଉ ଯାଇଛି ସୁନା ହାର 4ଟା ଯାଇଛି, ଆଉ ଛୁଆଙ୍କର ଯେ 21 ଚେନ୍ ସବୁ ଥିଲା ସେ 3ଟା ଆସି ଯାଇଛି, କାନର ରିଙ୍ଗ ଯାଇଛି, ଉପର କାନ ଯାଇଛି, ଆଉ ମଙ୍ଗଳସୂତ୍ର ଥିଲା ଗୋଟାଏ, ସେ ସବୁ ଯାଇଛି, ଆଉ ଟଙ୍କା 52 ପାଇଁ ଯାଇଛି, ଆଉ ସବୁ ଏସବୁ ଜିନିଷ ସବୁ ଯାଇଛି, ଆଉ ମୋବାଇଲ 2ଟା ଯାଇଛି, ଗୋଟେ ଟର୍ଚ୍ଚ। ସନ୍ଦେହ ସାରେ ତ ସେମିତି କିଛି ନାହିଁ। ଏଇ ଯେଉଁ କ୍ରାଇମ୍ ସବୁ କରୁଛନ୍ତି ପାଖ ଆଖ ଲୋକଙ୍କ ପାଇଁ ଏଇଠି ଟିକେ ସନ୍ଦେହ ରହିଛି, ଆଉ ନହେଲେ ଆଉ ବିଶେଷ ଆମେ ତ ଜାଣିନୁ କହିପାରିବି ସେଇଟା।
ମା ଝିଅ ଉଠିଲା 4ଟା ରାତିରେ, କିଛି ଘରେ ନାହିଁ, ସବୁ ନେଇଯାଇଛନ୍ତି। କବାଟ ଠିଆ ମେଲା ଯେ ଝିଅ କହୁଛି, "ବାପା, ବାପା, ଆମର ଘରେ କିଛି ନାହିଁ।"
ଆଜ୍ଞା, ମୁଁ ପ୍ରଦୀପ ପରିଡ଼ା, ଆଉ ଚୋରି ହେଇଯାଇଥିବା ପ୍ରମୋଦ ପରିଡ଼ାର ବଡ଼ ଭାଇ। ଆଉ ତିର୍ତ୍ତୋଲ ବର୍ତ୍ତମାନ ଚୋରିର ସଂଖ୍ୟା ବଢ଼ିଯାଇଛି। ଆମ ପାଖ ସେ ଯେଉଁ ଘର, ସେ ଏଇ 2-3 ମାସ ପରେ ବି ଚୋରି ଯାଇଥିଲା, ତାର କିଛି ସୁରାକ ମିଳିଲାନି। ଇଏ ଗୋଟେ ବଡ଼ ହିସାବରେ ଏଭଳି ହେଇଛି ଯେ କହିଲେ ନ ସରେ, ଆଶ୍ଚର୍ଯ୍ୟଜନକ ହେଇଛି। ଏଇଠି ପାଖ ଆଖରେ ଏମିତି ବହୁତ କେସ୍ ବି ହେଲାଣି, ଯାହାକି ଚୋର ଧରା ପଡ଼ୁନାହାନ୍ତି, ତାଙ୍କ ସକ୍ରିୟ ବଢ଼ି ବଢ଼ି ଚାଲିଛି, ଯାହାକି ପୋଲିସ କି ଗୋଟେ ଚ୍ୟାଲେଞ୍ଜ ଦେଇକରି କଲା ବାଗିଆ ହେଉଛି। ଆଉ ଆଧରେ ଯାହା ପ୍ରଶାସନ ଯାହା ପଦକ୍ଷେପ ଠିକରେ ନେଲେ ଆମେ ଉପକୃତ ହେବୁ। ଆଉ
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।